ଆଜିର ଏ ଭିଡ଼ିଓଟି ବେଶ ଚର୍ଚ୍ଚିତ ଓ ରୋଚକ। ଏଇ ଯେଉଁ କାହାଣୀଟି ଆପଣଙ୍କୁ କହିବାକୁ ଯାଉଛି, ତାହା ଚମକେଇ ଦେବା ଭଳି, କାରଣ ଏଥିରେ ରହିଛି ଭରପୁର ସସ୍ପେନ୍ସ, ଯାହା ଆପଣଙ୍କୁ ରୋମାଞ୍ଚିତ କରିବ, ଚିନ୍ତା କରିବାକୁ ଖୋରାକ ଯୋଗାଇବ। କାହାଣୀରେ ନବବିବାହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏଣ୍ଟ୍ରି ମାରିଛନ୍ତି ଆଉ ଜଣେ ଯୁବତୀ, ଯାହାଙ୍କୁ ନେଇ ସ୍ତ୍ରୀଙ୍କ ମନରେ ଉଠିଛି ପ୍ରଶ୍ନ। ଦ୍ୱନ୍ଦ୍ୱ ଓ ସଂଘାତ ଭିତରେ ଅଛନ୍ତି ପତ୍ନୀ। ଏ ବିଷୟରେ କାହାକୁ କହିବେ, କ'ଣ କହିବେ କିଛି ବୁଝିପାରୁନାହାନ୍ତି। ତାଙ୍କ ମନରେ ପ୍ରଶ୍ନ ଆସୁଛି, ସ୍ୱାମୀଙ୍କ ଏପରି କାମ କରିବା ପଛରେ ଉଦ୍ଦେଶ୍ୟ କ'ଣ? ଏହା ପଛରେ ରହିଛି କି କିଛି ଷଡ଼ଯନ୍ତ୍ର? କିଏ ସେହି ଯୁବତୀ ଯିଏ ସ୍ୱାମୀଙ୍କ ସାଥିରେ ଚାଲି ଆସିଲା ଘରକୁ? ଯୁବତୀ ଜଣଙ୍କ ପାଇଁ କାହିଁକି ଓକିଲାତି କରୁଛନ୍ତି ସ୍ୱାମୀ? ସେମାନଙ୍କ ଭିତରେ କ'ଣ ରହିଛି ସମ୍ପର୍କ? ଯଦି ପ୍ରେମ କରୁଥିଲେ, କାହିଁକି କରୁଥିଲେ ବିବାହ? ଯଦି ନାହିଁ, ତେବେ ଯୁବତୀ ଜଣକ କିଏ? କାହିଁକି ସେ ଭାଙ୍ଗିଦେବାକୁ ବସିଛି ଗୋଟେ ସୁନାର ସଂସାର? ଆସନ୍ତୁ ଜାଣିବା ଏକ ଛାତି ଚହଲେଇ ଦେବା ଭଳି କାହାଣୀ, ଯାହା ଆପଣଙ୍କୁ ବି କିଛି ସମୟ ବିଚଳିତ କରିଦେବ। ମୋ ନାଁ ରାନୁ। ମୋ ଘର କେନ୍ଦୁଝରରେ। ନିକଟରେ ମୁଁ ବାହା ହୋଇଛି। ବାହାଘର ପରେ ବାଲେଶ୍ୱର ସହରକୁ ଆସିଛି ସ୍ୱାମୀଙ୍କ ସହ। ଏଠାରେ ମୋ ସ୍ୱାମୀ ଶୁଭେନ୍ଦୁ ସରକାରୀ ଚାକିରି କରନ୍ତି। ସହରରେ ଏକ ବଡ଼ ଫ୍ଲାଟ୍ରେ ଆମେ ରହୁ। 3 BHK ଘର। ଆମେ ମାତ୍ର ଦୁଇ ପ୍ରାଣୀ। ସ୍ୱାମୀ ଚାଲିଗଲା ପରେ ମୁଁ ସେଇ ଘରେ ଏକୁଟିଆ ହୋଇଯାଏ। ଟିଭି ଦେଖା, ସୋସିଆଲ ନେଟୱାର୍କରେ ସମୟ ବିତାଏ। କେବେ କେବେ ମନକୁ ଆସେ, ମୁଁ ଯାହାଙ୍କ ହାତ ଧରିଛି ବେଶ ଭଲ ମଣିଷ, ମାଛିକୁ ମ କୁହନ୍ତି ନାହିଁ। ବାହାଘର ପ୍ରସ୍ତାବ ପରଠାରୁ ସମସ୍ତେ ସ୍ୱାମୀଙ୍କ ପ୍ରଶଂସା କରିଛନ୍ତି। ତାଙ୍କ କାନରେ ଅଳ୍ପେ ବହୁତେ ପଡ଼ିଛି। ସ୍ୱାମୀଙ୍କ ବିଷୟରେ ଶୁଣି ମନେ ମନେ ଖୁସି ହୁଅନ୍ତି। ବାହାଘର ପରେ ବି ସ୍ୱାମୀ ବେଶ ଭଦ୍ର ଓ ନମ୍ର ଅନୁଭବ କରିଛନ୍ତି ରାନୁ। କାହାକୁ ଜୋରରେ କହିବା, ନିଜର ହକ୍ ଜାହିର କରିବା ଦେଖିନାହାନ୍ତି ସେ। ସମସ୍ତଙ୍କୁ ଆଦର ସମ୍ମାନ କରିବା ଦେଖିଛନ୍ତି। ସେତିକିରେ ରାନୁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି, ମନପସନ୍ଦର ମଣିଷ ସହ ବିବାହ ହୋଇଥିବାରୁ। ବାଲେଶ୍ୱର ସହରକୁ ଆସିବାର କିଛି ଦିନ ହୋଇଥାଏ, ସେମାନଙ୍କ ଦାମ୍ପତ୍ୟ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହସଖୁସିରେ ଗଡ଼ି ଚାଲିଥିଲା ସମୟ। କେବେ ପାର୍କ ତ କେବେ କାଫେ, କେବେ ହୋଟେଲ ତ କେବେ ଫିଲ୍ମ ହଲ୍ ଯାଉଥିଲେ ଦୁହେଁ। କିନ୍ତୁ ହଠାତ୍ ରାନୁଙ୍କ ଜୀବନକୁ ମାଡ଼ି ଆସିଲା କଳା ବାଦଲ। ଏସବୁ ରାନୁ ଚାହୁଁନଥିଲେ ବି ବହିବାକୁ ଲାଗିଲା ଝଡ଼। ସେଇ ଝଡ଼ରେ ରାନୁଙ୍କୁ ଲାଗିଲା ତାଙ୍କ ବୈବାହିକ ଜୀବନ ଧୂଳିସାତ ହୋଇଯିବ। ତାଙ୍କ ଜୀବନରେ ଯାହା ସବୁ ଘଟିବାକୁ ଯାଉଥିଲା, ସେସବୁ କଳ୍ପନା ସୁଦ୍ଧା କରିପାରୁନଥିଲେ। ତାଙ୍କ ସାମ୍ନାରେ ଘଟୁଥିବା ଘଟଣା ଦେଖି ତାଙ୍କ ପାଦତଳୁ ମାଟି ଖସିଗଲା। ତାଙ୍କ ମୁଣ୍ଡ ଉପରେ ଯେମିତି ଚଡ଼କ ପଡ଼ିଲା, ଯେମିତି ହସଖୁସିର ସଂସାରରେ ଖସି ପଡ଼ିଲା ଉଲ୍କାପିଣ୍ଡ। ଏବେ କରିବେ ତ କରିବେ କ'ଣ? ରାନୁ କିଛି ଅଧିକ ଭାବିପାରୁନଥିଲେ। ତାଙ୍କ ମୁଣ୍ଡ ଗୋଳମାଳ ହେଇଯାଉଥିଲା। ନୂଆ ସହରରେ ରହିବାର କିଛି ଦିନ ହୋଇଥାଏ, ସ୍ୱାମୀ ଶୁଭେନ୍ଦୁଙ୍କୁ ପାଇ ନିଜକୁ ସୌଭାଗ୍ୟବତୀ ମନେ କରୁଥାନ୍ତି। କିନ୍ତୁ ସେଦିନ ସନ୍ଧ୍ୟାବେଳ ହୋଇଥାଏ, ହଠାତ୍ ସ୍ୱାମୀ ଶୁଭେନ୍ଦୁ ଜଣେ 19 ବର୍ଷୀୟ ଯୁବତୀଙ୍କୁ ଧରି ଘରକୁ ଆସିଲେ। ଯୁବତୀ ଜଣକ ଦେଖିବାକୁ ବେଶ ଡଉଲଡାଉଲ ଥିଲେ। ଶ୍ୟାମଳ ରଙ୍ଗରେ ବେଶ ଆକର୍ଷଣୀୟ ଦେଖାଯାଉଥିଲେ। ଜଣେ ହଠାତ୍ ଦେଖିଲେ ମୋହିତ ହୋଇଯିବା ଭଳି ଦିଶୁଥିଲେ ଯୁବତୀ। ମୁଁ କିଛି ବୁଝିପାରିଲି ନାହିଁ, କିଏ ଏଇ ଯୁବତୀ? କାହିଁକି ତାକୁ ଆଣିଛନ୍ତି ଶୁଭେନ୍ଦୁ? ସୋଫା ଉପରେ ବସି ପାଦରୁ ସକ୍ସ ଖୋଲିଲେ ଶୁଭେନ୍ଦୁ। କିଛି ସମୟ ନୀରବ ରହି କହିଲେ, ଇଏ ହେଉଛି ସରିତା। ସେ ବହୁତ ଗରିବ, ଅସୁବିଧାରେ ଅଛି। ଆଜିଠୁ ଆମ ଘରେ ରହିବ, ଘର କାମ କରିବ। ତା ପାଇଁ କାମ କରିବା ଜରୁରୀ। ରାନୁ କ'ଣ କହିବେ କହିବେ ବୋଲି କିଛି କହିପାରୁନଥିଲେ। ପ୍ରଥମ ଥର ପାଇଁ ସ୍ୱାମୀଙ୍କ କାମକୁ ଗ୍ରହଣ କରିପାରୁନଥିଲେ ସିଏ। ଟିକେ ସାହସ ସଞ୍ଚୟ କରି କହିଲେ, ଆଉ କ'ଣ ଅଧିକା କାମ ଅଛି ଯେ? ଆମେ ଦୁଇ ଜଣ ମଣିଷ। ଯେତିକି କାମ ଅଛି ସେତିକି କାମ ମୁଁ ତ ଏକୁଟିଆ କରିପାରିବି। ସେଇ କାମ କ'ଣ ବଳିଯାଉଛି କି? କିନ୍ତୁ ଶୁଭେନ୍ଦୁ ଏକଥା ଶୁଣିବାକୁ ରାଜି ନଥିଲେ। ସେ କହିଲେ, ନା, ସରିତା ଆଜିଠୁ ଏଇଠି ରହିବ, ଆଉ ଘରର କିଛି କାମ କରିବ। ମୁଁ କହୁଛି ମାନେ ସେ ଏଇଠି ରହିବ। ଶୁଭେନ୍ଦୁ ଟିକେ ଉଚ୍ଚ ସ୍ୱରରେ କହିଲେ, ଯାହା ମୋତେ ଜମାରୁ ଭଲ ଲାଗିଲାନି। ମୁଁ ଟିକେ ଭିତରେ ଡରିଗଲି। ତଥାପି ଶୁଭେନ୍ଦୁଙ୍କୁ କହିଲି, ଠିକ୍ ଅଛି। କୌଣସି ଅପରିଚିତ ଯୁବତୀଙ୍କୁ ଏପରି ଘରେ ଆଣି ରଖିବା ଠିକ୍ ହେଉନି। ଏକଥା ଜାଣି ବି ମୁଁ ସମ୍ମତି ହେଲି। କିନ୍ତୁ ମୋ ମନରେ ହଜାରେ ହଜାରେ ଚିନ୍ତା ଆସିବାକୁ ଲାଗିଲା।
ଭାବୁଥିଲି, ମୁଁ ଯେତେବେଳେ ମନା କରୁଛି, ଶୁଭେନ୍ଦୁ କାହିଁକି ଯୁବତୀ ଜଣଙ୍କୁ ଘରେ ରଖିବାକୁ ଜିଦ୍ ଧରୁଛନ୍ତି? ଏହା ପଛର ରହସ୍ୟ କ'ଣ? ମନେ ମନେ ରାନୁ ଭାବିଲେ, ଆଜି ରାତିରେ ଶୁଭେନ୍ଦୁଙ୍କୁ ପଚାରିବେ କିଏ ଏହି ଯୁବତୀ? କ'ଣ ପାଇଁ ତାଙ୍କର ଏତେ ଦରଦ ସେଇ ଯୁବତୀଙ୍କ ପାଇଁ? ସେମାନଙ୍କ ଭିତରେ କିଛି ରହିଛି କି ସମ୍ପର୍କ? କିଛି ପାଇବାକୁ ଜିଦ୍ କରୁଛି କି ଯୁବତୀ? ବିବାହ ପୂର୍ବବର୍ତ୍ତୀ ପ୍ରେମ ପାଇଁ ସ୍ୱାମୀଙ୍କୁ ତାର ବ୍ଲାକମେଲ୍ କରୁନାହିଁ ତ? କିଛି ତ ଗୋଟେ ଗଡ଼ବଡ଼ ହେବା ଭଳି ଲାଗୁଛି। ଖିଆପିଆ ସାରି ଯେତେବେଳେ ବେଡ଼ରୁମ୍କୁ ଗଲେ, ଦେଖିଲେ ଲ୍ୟାପଟପ୍ରେ ଶୁଭେନ୍ଦୁ କ'ଣ କରୁଛନ୍ତି। ନିଜକୁ ସହଜ କରିନେଇ ପ୍ରସ୍ତୁତ ହେଲେ କିଛି ପଚାରିବାକୁ। ମାତ୍ର ରାନୁ କିଛି କହିବା ପୂର୍ବରୁ ଇସାରା ଇସାରାରେ ଚୁପ୍ ରହିବାକୁ ଚେତେଇ ଦେଲେ ସେ। ଲ୍ୟାପଟପ୍ରେ ଶୁଭେନ୍ଦୁ ଗ୍ରୁପ୍ ମିଟିଂରେ ବ୍ୟସ୍ତ ଥିଲେ। ଅନ୍ୟ ଉପାୟ ନ ପାଇ ବେଡ଼ର ଗୋଟିଏ ପାଖରେ ଶୋଇବାକୁ ଗଡ଼ିପଡ଼ିଲେ ରାନୁ। ତାଙ୍କ ଆଖିକୁ କେତେବେଳେ ନିଦ ଆସିଗଲା ଜାଣିପାରିଲେନି। ଉଠିଲା ବେଳକୁ ସକାଳ 6ଟା। ବେଡ଼ରେ ନାହାନ୍ତି ତାଙ୍କ ସ୍ୱାମୀ। ତାଙ୍କ ମନରେ ସନ୍ଦେହ ବଢ଼ିଲା। ନିଜକୁ ସାଷ୍ଟାଙ୍ଗ କରିବେ କ'ଣ, ଏକପ୍ରକାର ଝପଟି ପଡ଼ିଲେ ବାଥରୁମ୍ ଆଡ଼େ। ସେଠାରେ ନଥିଲେ ସ୍ୱାମୀ। ବେଡ଼ରୁମ୍କୁ ଲାଗି ବାଲକୋନିକୁ ଗଲେ। ସେଠାରେ ବି ଶୁଭେନ୍ଦୁଙ୍କୁ ଦେଖିଲେନି। ପୋର୍ଟିକୋରେ ବି ନଥିଲେ ସିଏ। ତାଙ୍କ ମନକୁ ଏଥର ପାପ ଛୁଇଁଲା। ଧୀରେ ବେଡ଼ରୁମ୍ କବାଟ ଖୋଲି ରୋଷେଇ ଘରକୁ ଅନେଇଲେ। ରାନୁ ଯାହା ଦେଖିଲେ ସେ ବିଶ୍ୱାସ କରିପାରିଲେନି। ତାଙ୍କ ପାଦ ତଳୁ ଯେମିତି ମାଟି ଧସିଗଲା। ମୁଣ୍ଡରେ ତାଙ୍କର ଯେମିତି ପୃଥିବୀ କଚାଡ଼ି ପଡ଼ିଲା। ରାନୁ ଦେଖୁଥିଲେ ସରିତାର ହାତ ଧରି ଛିଡ଼ା ହୋଇଛନ୍ତି ଶୁଭେନ୍ଦୁ। କ'ଣ ଗୋଟେ ନେହୁରା ହେବା ଭଳି କହୁଛନ୍ତି ସିଏ। ଗୋଟିଏ ହାତରେ ଲୁହ ପୋଛୁଛି ସରିତା। ତାର ଅନ୍ୟ ହାତଟି ଶୁଭେନ୍ଦୁଙ୍କ ହାତରେ ରହିଛି, ଯେମିତି ଜଣେ ପ୍ରେମିକ ତାର ପ୍ରେମିକାର ହାତ ଧରିଥାଏ। ଯାହା ଶୁଣିପାରୁଥିଲେ ରାନୁ, ତାହା ଥିଲା ସ୍ୱାମୀ ତାଙ୍କର ସରିତାକୁ କାନ୍ଦ ବନ୍ଦ କରିବାକୁ କହୁଥିଲେ। ଏଥର ସ୍ୱାମୀ ତାଙ୍କର ପକେଟରୁ କିଛି ଟଙ୍କା କାଢ଼ି ଧରେଇ ଦେଇଥିଲେ ସରିତାକୁ। ଏସବୁ ଦୃଶ୍ୟ ଦେଖି ତାଙ୍କ ମୁଣ୍ଡ ଗରମ ହୋଇଗଲା। ଇଚ୍ଛା ହେଉଥିଲା ଦୁହିଁଙ୍କୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବେ। ସେ ନିଜକୁ ଆଉ ବେଶୀ ସମୟ ଅଟକାଇ ପାରିଲେନି। ତାଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିବାକୁ ଯାଉଥିଲା। କିନ୍ତୁ ସିଏ କିଛି ସମୟ ଅଟକିଗଲେ, କ'ଣ ସବୁ ଘଟୁଛି ପ୍ରତ୍ୟକ୍ଷ ଦେଖିବାକୁ। ଶୁଭେନ୍ଦୁ ଟଙ୍କା ବଣ୍ଡଲଟିଏ ଧରାଇ ଦେଲେ ସରିତା ହାତରେ। ଆଉ ପୂର୍ବରୁ ପ୍ରସ୍ତୁତ ହୋଇ ସାରିଥିବା ଶୁଭେନ୍ଦୁ ଏକମୁହାଁ ହୋଇ ଘର ଦୁଆର ଖୋଲି ବାହାରକୁ ପଳାଇଲେ। ରାନୁଙ୍କ ସହିତ ଭେଟ ନକରି ପଳାଇଲେ ସିଏ। ଏଇସବୁ ଘଟଣା ତାଙ୍କୁ ବେଶୀ ବିଚଳିତ କରି ପକାଇଲା। କ'ଣ କ'ଣ ସବୁ ଘଟୁଛି ରାନୁ କିଛି ବୁଝିପାରୁନଥିଲେ। ତାଙ୍କ ମନରେ ନାନା ପ୍ରକାର ଚିନ୍ତା ଘାରିବାକୁ ଲାଗୁଥିଲା। ତାଙ୍କ ମନରେ ଯାହା ସବୁ ଘାଣ୍ଟି ଚକଟି ହେଉଥିଲା, ତାହା ହେଇନଥାଉ ମନେ ମନେ ବିଚାର କରୁଥିଲେ। ତାଙ୍କ ପାଖରେ ଆଉ କିଛି ଚାରା ହିଁ ନଥିଲା। ସେ ରୁମ୍ ଭିତରୁ ବାହାରକୁ ଆସିଲେ। ସରିତା ତାଙ୍କୁ ଦେଖି ଟିକେ ସାମାନ୍ୟ ହେବାକୁ ଚାହୁଁଥିଲା, କିନ୍ତୁ ତା ଆଖିର ଲୁହକୁ ଲୁଚାଇବାକୁ ଯାଇ ବୁଲିପଡ଼ି ପୋଛିବାକୁ ଲାଗିଲା। ଆଉ ଓଲଟି ପଡ଼ି କହିଲା, "ମ୍ୟାଡ଼ାମ୍, ସାର୍ ଆଜି ସହର ବାହାରକୁ ଯିବେ। ତାଙ୍କର ମିଟିଂ ଅଛି। ଆଜି ଆଉ ଘରକୁ ଫେରିବେନି। କାଲି ସଞ୍ଜରେ ସାର୍ ଘରକୁ ଫେରିବେ। ଆପଣ ଶୋଇଥିଲେ ତ, ସେଥିପାଇଁ ଆପଣଙ୍କୁ ସାର୍ ଉଠେଇଲେ ନାହିଁ। ମୋତେ କହିଲେ ମ୍ୟାଡ଼ାମଙ୍କ ଉଠିଲେ ଏ ବିଷୟରେ କହିଦେବୁ।" କଥା ହେବା ଦୂର କଥା, ସରିତାର କଥା ଶୁଣିବାକୁ ରାନୁଙ୍କର କୌଣସି ଆଗ୍ରହ ନଥିଲା। ଆଉ ଅଧିକ କିଛି ଜାଣିବାକୁ ସେ ବି ଚାହୁଁନଥିଲେ। ଏଥର ରାନୁ କରିବେ କ'ଣ? ଏକମୁହାଁ ହୋଇ ବେଡ଼ରୁମ୍ ଆଡ଼କୁ ଆସିଲେ ଆଉ ବେଡ଼ରୁମ୍ରେ ବସି କ'ଣ କ'ଣ ସବୁ ଭାବିଲେ। ଭାବୁଥିଲେ, ତାଙ୍କର ବିବାହକୁ ମାତ୍ର 2ଟି ମାସ ସମୟ ହୋଇଛି। ଆମେ ପରସ୍ପରକୁ ଅଧିକ ସମୟ ବି ଦେଇନୁ। ଏ ଭିତରେ ଏମିତି ଏକ ଘଟଣା ଘଟୁଛି। ତେଣୁ ତାଙ୍କ ମନରେ ସ୍ୱାମୀଙ୍କ ପ୍ରତି ବିଭିନ୍ନ ଖରାପ ଚିନ୍ତା ଆସିଯାଉଛି। ସ୍ୱାମୀଙ୍କ ପ୍ରତି ଏପରି ଚିନ୍ତା କରୁଥିବାରୁ ରାନୁ ନିଜକୁ ସେଥିରୁ ମୁକୁଳାଇବାକୁ ଚାହୁଁଥିଲେ। ମାତ୍ର ଏପରି ଚିନ୍ତା କରିବା ପଛରେ ଥିଲା ଏକ ବଡ଼ କାରଣ, ଯାହାକି ଏହି ସରିତା ନାମକ ଯୁବତୀ, ଯାହାଙ୍କୁ ଶୁଭେନ୍ଦୁ ହଠାତ୍ ଘରକୁ ଆଣିଲେ। ତାଙ୍କ ମନା କରିବା ସତ୍ତ୍ୱେ ଯୁବତୀ ଜଣକୁ କାମରେ ରଖିଲେ ସ୍ୱାମୀ ଓ ଆଜି ସକାଳୁ ସକାଳୁ ନୋଟ୍ ବଣ୍ଡଲ ଦେଲେ। ଏତିକି ସବୁ ଘଟଣା ଯେକୌଣସି ସନ୍ଦେହ ପାଇଁ ଯଥେଷ୍ଟ ଥିଲା। ରାନୁଙ୍କ ଦ୍ୱନ୍ଦ୍ୱ ଭିତରେ ଅନେକ ତାଙ୍କ କଥା ମନକୁ ଆସିଯାଉଥିଲା। ସେ ଭାବିଲେ ଶୁଭେନ୍ଦୁଙ୍କୁ ଫୋନ୍ କରି ଟିକେ କଥାବାର୍ତ୍ତା ହୋଇଯିବା ଭଲ ହେବ। ତେଣୁ ସ୍ୱାମୀଙ୍କୁ ଫୋନ୍ ଲଗାଇଲେ। ମାତ୍ର ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଦେଖାଇଲା। ବିବାହ ପରେ ଏହା ଥିଲା ପ୍ରଥମ ଥର ଯାହାକି ଶୁଭେନ୍ଦୁଙ୍କ ଫୋନ୍ ବନ୍ଦ ରହିଥିଲା। ରାନୁ ଆଉ ଥରେ ବି ଫୋନ୍ ଲଗେଇଲେ। ଏଥର ମଧ୍ୟ ତାଙ୍କ ଫୋନ୍ ବନ୍ଦ ଥିବା କହିଲା। ତାଙ୍କ ମନରେ ଆହୁରି ସନ୍ଦେହ ଘନୀଭୂତ ହେବାକୁ ଏହା ଯଥେଷ୍ଟ ଥିଲା। କେଉଁ ଏକ ଅଜଣା ଆଶଙ୍କାରେ ବ୍ୟତିବ୍ୟସ୍ତ ହୋଇପଡ଼ୁଥିଲେ ରାନୁ। ଏତିକିବେଳେ ସରିତା ଚା ନେଇ ବେଡରୁମକୁ ଆସିଲା ଆଉ କହିଲା, "ମ୍ୟାଡ଼ାମ, ଚା ନିଅନ୍ତୁ।" ନିଜକୁ ଯଥାସାଧ୍ୟ ଶାନ୍ତ କରି ରାନୁ ପଚାରିଲେ, "ତମ ନାଁ କ'ଣ?" ଯୁବତୀ ଜଣକ କହିଲେ, "ମୋ ନାଁ ସରିତା।" ଏହି ସମୟରେ ତା ପାଖରେ ଥିବା ମୋବାଇଲ ଫୋନ୍ ଭାଇବ୍ରେଟ୍ ହେବାକୁ ଲାଗିଲା। କାଳ ବିଳମ୍ବ ନକରି ସରିତା ମୋବାଇଲ ଉଠାଇବାକୁ ବେଡରୁମ୍ ବାହାରକୁ ଚାଲି ଆସିଲେ ଆଉ ରୋଷେଇ ଘର ଝରକା ପାଖରେ ଆସି ଠିଆ ହେଲା। ଫୋନ୍ ରିସିଭ୍ କରି କ'ଣ ସବୁ କଥା ହେଲା ସରିତା, ଯାହା ରାନୁଙ୍କୁ ଶୁଣିବା କଷ୍ଟକର ଥିଲା। ତଥାପି ରାନୁଙ୍କୁ ଯାହା ଶୁଭିଲା ତାହା ଥିଲା, "ଅପେକ୍ଷା କର, ମୁଁ ଆସୁଛି। ଦେଖାହେଲେ କଥା ହେବା। ଏଠାରେ କିଛି କହିପାରୁନି।" ମୋବାଇଲ କାଟି ରୋଷେଇ ଘରୁ ପୁଣି ଥରେ ରାନୁ ପାଖକୁ ଆସିଲା ସରିତା। ସେ କହିଲା, "ମ୍ୟାଡ଼ାମ, ମୋର ଟିକେ କାମ ଅଛି, ବାହାରକୁ ଯିବାକୁ ପଡ଼ିବ। ଫେରିବା ବେଳକୁ ଘଣ୍ଟେ 2 ଘଣ୍ଟା ଲାଗିଯିବ।" ଏତିକି କହି ସେ ସ୍ଲିପର ପିନ୍ଧି ଘରୁ ବାହାରି ଯିବାକୁ ଲାଗିଲା। ରାନୁ ତାକୁ କିଛି କହିବେ ବୋଲି ଚାହୁଁଥିଲେ, ମାତ୍ର ସେ ତାଙ୍କ କଥା ଶୁଣିବାକୁ ଅପେକ୍ଷା କଲାନି। ଟଙ୍ଗ ଟଙ୍ଗ ହେଇ ବାହାରି ଆସିଲା ଘର ଭିତରୁ। ସରିତାର ମତିଗତି ଆଉ ଶୁଭେନ୍ଦୁଙ୍କ ଆଜି ନ ଫେରିବା କଥା ତାଙ୍କ ମନକୁ ଯେମିତି ଖଟକା ଲାଗିଲା। ସେ କ'ଣ କ'ଣ ସବୁ ଭାବି ଯାଉଥିଲେ। ତାଙ୍କ ମନରେ ସନ୍ଦେହ ହେଲା, ଏମିତି ହଠାତ୍ ସରିତା କୁଆଡ଼େ ଯାଉଛି? କ'ଣ ଚାଲିଛି ତା ମନ ଭିତରେ? ତାଙ୍କର ଜାଣିବାକୁ ଉତ୍ସୁକତା ବଢ଼ିଗଲା। ତେଣୁ କାଳବିଳମ୍ବ ନକରି ଦ୍ୱନ୍ଦ୍ୱ ଓ ଶଙ୍କା ଭିତରେ ସରିତାକୁ ପିଛା କରିବାକୁ ଉଚିତ ମନେକଲେ। ଆଉ ରାନୁ ସଙ୍ଗେ ସଙ୍ଗେ ଡ୍ରେସଟାକୁ ଗଳେଇ ଦେଇ ଏକପ୍ରକାର ଦୌଡ଼ିଲେ ତଳକୁ। ସେତେବେଳକୁ ବିଲ୍ଡିଂର ମେନ୍ ଗେଟ୍ ପାର ହେଉଥିଲା ସରିତା। ଦେଖୁ ଦେଖୁ ଏକ ଅଟୋରେ ଚଢ଼ିଗଲା ସିଏ। ନିଜ ପାଦକୁ ଆଉ ଟିକିଏ ତୀବ୍ର କରି ରାନୁ ଗେଟ୍ ମୁହଁରେ ପହଞ୍ଚି ସେ ବି ପଛରେ ଆସୁଥିବା ଆଉ ଏକ ଅଟୋରେ ବସିପଡ଼ିଲେ। ଆଉ ଆଗରେ ଯାଉଥିବା ସରିତା ଅଟୋକୁ ପିଛା କଲେ। କିଛି ବାଟ ଗଲା ପରେ ସହରର ଏକ ପତଳା ଗଳି ସାମ୍ନାରେ ସରିତାର ଅଟୋ ଅଟକିଗଲା। ରାନୁ ବି ଅଟକିଗଲେ ସେଇଠି। ସରିତା ଗଳି ରାସ୍ତାରେ ପାଦ ବଢ଼େଇଲା ଆଗକୁ। ଟିକିଏ ଦୂରତା ରକ୍ଷା କରି ତା ପଛେ ପଛେ ଚାଲିଲେ ରାନୁ। କେତୋଟି ଗଳି ରାସ୍ତା, କିଛି ଘର ଡେଇଁଲା ପରେ ଏକ ଘର ସାମ୍ନାରେ ଅଟକିଲା ସରିତା। ରାନୁ ବି ସେଠାରେ ପହଞ୍ଚିଗଲେ। ସେ କାହିଁକି ତାର ପିଛା କରୁଥିଲେ, କ'ଣ ଜାଣିବାକୁ ଚାହୁଁଥିଲେ, ନିଷ୍କର୍ଷରେ ପହଞ୍ଚି ପାରୁନଥିଲେ ରାନୁ। ଗୋଟିଏ ପଟେ ଦାମ୍ପତ୍ୟ ଜୀବନ, ଅନ୍ୟପଟେ ସ୍ୱାମୀର ଏପରି କାର୍ଯ୍ୟ ତାଙ୍କୁ ଯେମିତି ବ୍ୟତିବ୍ୟସ୍ତ କରିଦେଉଥିଲା। ସେ କ'ଣ କରୁଥିଲେ ଜାଣିପାରୁନଥିଲେ ଯେମିତି। ସରିତା ଯେଉଁ ଘରେ ପହଞ୍ଚିଥିଲା, ସେ ଘରର ଦୁଆର ଖୋଲିଗଲା। ଜଣେ ବୟସ୍କ ମହିଳା ଆସି ତାକୁ କୁଣ୍ଢେଇ ପକେଇଲେ ଆଉ କାନ୍ଦିବାକୁ ଲାଗିଲେ। ଏହା ଦେଖି ସେ ସମ୍ଭାଳି ପାରିଲେନି। ଘର ଦୁଆର ଖୋଲାଥିଲା। ରାନୁ ଭାବିଲେ, ଏବେ ମୋତେ ସାମ୍ନାକୁ ଯାଇ ପ୍ରକୃତ ଘଟଣା କ'ଣ ସବୁକିଛି ଜାଣିବା ଜରୁରୀ। ହଠାତ୍ ପଛକୁ ଚାହିଁଲା ସରିତା। ଦେଖିଲା ପଛରେ ଥିବା ଦୁଆରବନ୍ଧରୁ କିଛି ଦୂରରେ ଛିଡ଼ା ହୋଇଛନ୍ତି ମ୍ୟାଡ଼ାମ। ସେ ପଚାରିଲା, "ମ୍ୟାଡ଼ାମ, ଆପଣ ଏଠି? କାହିଁକି ଏଠାକୁ ଆସିଲେ? କେତେବେଳେ ଏଠି ଆସି ପହଞ୍ଚିଲେ? ମୋ ପିଛା କରୁଛନ୍ତି କି?" ଟିକେ ହଡ଼ବଡ଼େଇ ଗଲେ ରାନୁ। ଏ ପ୍ରଶ୍ନର କ'ଣ ଉତ୍ତର ଦେବେ କିଛି ବୁଝିପାରୁନଥିଲେ। ଉପସ୍ଥିତ ବୁଦ୍ଧି ଖଟାଇ କହିଲେ, "ନାଇଁ ମ, ତମ ସାର୍ କହିଯାଇଥିଲେ ଏକୁଟିଆ ଝିଅଟା, ତାର ଟିକେ ଭଲମନ୍ଦ ଉପରେ ନଜର ରଖିଥିବ। ଅସୁବିଧାରେ ଅଛି। ତମେ କୁଆଡ଼େ ଯିବ ନ କହି ଚାଲିଆସିଲ ତ ମନରେ ନାନା ପ୍ରଶ୍ନ ଆସିଲା। ଆଜିକାଲି ପୁଣି ଯେତେ ସବୁ ଅଘଟଣ ଘଟୁଛି ନ କହିବା ଭଲ। ତେଣୁ ତମ ପଛେ ପଛେ ପଳାଇ ଆସିଲି। ତମକୁ ଯେତେ ଡାକିଲି ତମେ ଶୁଣିପାରିଲନି ବୋଧେ। ଆସିଲି ବୋଲି ଖରାପ ଭାବିଲ କି?" ଏଥର ସରିତାଙ୍କ ମା ଆଖିରୁ ଲୁହ ପୋଛି ପୋଛି କହିଲେ, "ଶୁଭେନ୍ଦୁ ବାବୁ ଜଣେ ମଣିଷ ନୁହେଁ, ସେ ଦେବତା। ତାଙ୍କ ପରି ଖୁବ୍ କମ୍ ଲୋକ ଦୁନିଆରେ ଅଛନ୍ତି। ସେଇଭଳି ମଣିଷଙ୍କ ପାଇଁ ଏ ଦୁନିଆ ଚାଲିଛି ମ୍ୟାଡ଼ାମ।" ଏସବୁ ଶୁଣି ରାନୁଙ୍କ ମନ କେମିତି କେମିତି ହୋଇଗଲା। ସରିତାଙ୍କ ମା ଶୁଭେନ୍ଦୁଙ୍କୁ ପ୍ରଶଂସା କରୁଥିବା ଶୁଣି ଯେତିକି ଖୁସି ହେଲେ, ସେତିକି ଆଶ୍ଚର୍ଯ୍ୟ ହେଲେ। କାରଣ ଏଯାଏଁ ରହସ୍ୟ ଉପରୁ ପରଦା ହଟି ନଥିଲା। ରାନୁ ଏଥର ଘର ଭିତରକୁ ଆସି ପଚାରିଲେ, "କାହିଁକି କାନ୍ଦୁଛନ୍ତି ମାଉସୀ? କ'ଣ ଅସୁବିଧା ହୋଇଛି କି? ମୋତେ ଖୋଲି କୁହନ୍ତୁ।" ସରିତାଙ୍କ ମା କହିବାକୁ ଲାଗିଲେ, "ସାର୍ଙ୍କ ଅଫିସରେ ମୋ ସ୍ୱାମୀ ସିକ୍ୟୁରିଟି କାମ କରୁଥିଲେ। ଅଚାନକ ତାଙ୍କ ହାର୍ଟ ଆଟାକ୍ ହୋଇଗଲା। ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ ସବୁକିଛି ସରିଯାଇଥିଲା। ମୋ ମଥାରୁ ସିନ୍ଦୁର ଲିଭିଗଲା। ଘର ଉପରେ ଯେମିତି ପାହାଡ଼ ଖସି ପଡ଼ିଲା ମ୍ୟାଡ଼ାମ। କାରଣ ଗୋଟିଏ ବୋଲି ଯେଉଁ ପୁଅ, ସେ ଜୁଆ ଆଉ ମଦ ପିଇ ସବୁବେଳେ ଚୁର୍ ରହୁଥିଲା।
ଯାହା କିଛି ଟଙ୍କା ଥିଲା ମାରପିଟ କରି ଘରୁ ନେଇଗଲା। ଆମେ ମା ଝିଅ ଚଳିବା କଷ୍ଟକର ହୋଇପଡ଼ିଥିଲା। ସାର୍ଙ୍କ ପାଖକୁ ଦିନେ ଯାଇ ଦେଖା କରିଥିଲୁ। ସେ ଆମକୁ ଅସମୟରେ ବହୁତ ସାହାଯ୍ୟ କଲେ।
ତାଙ୍କର ଋଣ ଶୁଝିବା ଅସମ୍ଭବ।
ଯାହା ଏ ଜୀବନରେ ଶୁଝିପାରିବୁନି ମା ଝିଅ ଆମେ। ପୁଅ କଥା ଯେତେବେଳେ ସାର୍ ଶୁଣିଲେ, ଝିଅକୁ ଏଠାରେ ରଖିବା ଠିକ୍ ନୁହେଁ କହି ନିଜ ଘରକୁ ନେଇଗଲେ। ତାଙ୍କ କଥା ଶୁଣି ରାନୁ ଯେମିତି ହତବାକ ହୋଇଯାଇଥିଲା। ଠିକ୍ ଏହି ସମୟରେ ସ୍ୱାମୀ ଶୁଭେନ୍ଦୁଙ୍କ ଫୋନ୍ ଆସିଲା। ଫୋନ୍ ରିସିଭ୍ କଲେ ରାନୁ। ସେପଟୁ ଶୁଭେନ୍ଦୁ କହୁଥିଲେ, କାଲି ରାତିରେ ମିଟିଂ ପରେ ମୋବାଇଲକୁ ଚାର୍ଜରେ ବସାଇବାକୁ ଭୁଲି ଯାଇଥିଲି। ତେଣୁ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଇନକମିଂ ଆଲର୍ଟ ଆସିବାରୁ ସେ ଫୋନ୍ କରିଛନ୍ତି। ଏତିକି କହି ଶୁଭେନ୍ଦୁ କହିଲେ, ତମେ କ'ଣ କରୁଛ? ରାନୁ କହିଲେ, ସରିତାଙ୍କ ଘରକୁ ଆସିଛି। ଶୁଭେନ୍ଦୁ କହିଲେ, କାଲି ରାତିରେ ତମକୁ ସବୁ କଥା କହିଥାନ୍ତି, ମାତ୍ର ମିଟିଂ ଚାଲିଥିବାରୁ କିଛି କହିପାରିଲିନି। ମିଟିଂ ସରିଲା ବେଳକୁ ତମେ ଶୋଇଯାଇଥିଲ। ତମକୁ ଆଉ ଉଠାଇବାକୁ ଉଚିତ ମନେ କଲିନି। ସରିତାଙ୍କ ମା ଯାହା କହିଲେ ମୋତେ ଭଲ ଲାଗିଲାନି। ତେଣୁ ସେହି ସମୟରେ ଯାହା ଠିକ୍ ଲାଗିଲା ତାହା କଲି। ତେଣୁ ସରିତାକୁ ଘରକୁ ଆଣି ତମ ପାଖରେ ଛାଡ଼ିଦେଲି। ରାନୁ ନିଜର ଦରଦୀ ସ୍ୱାମୀଙ୍କ କଥା ଶୁଣି ବହୁତ ଖୁସି ହେଲେ, କାରଣ ଆଜିକାଲି ଦୁନିଆରେ ଦରଦୀ ମଣିଷ ପାଇବା କଷ୍ଟକର। ସେ ଯାହାଙ୍କ ହାତ ଧରିଛି, ଅତି କମ୍ରେ ମଣିଷ ପଣିଆ ତାଙ୍କ ପାଖରେ ଅଛି, ସେତିକି ତାଙ୍କ ପୁଣ୍ୟର ଫଳ ବୋଲି ଭାବିଲେ। ଆଉ ସରିତା ଏବଂ ଶୁଭେନ୍ଦୁଙ୍କ କାର୍ଯ୍ୟକଳାପରେ ଯେତେ ସବୁ ଦୁର୍ଭାବନା ତାଙ୍କ ମନକୁ ଆସୁଥିଲା, ତାକୁ ନେଇ ନିଜକୁ ଧିକ୍କାରିଲେ। ଭଗବାନଙ୍କୁ ଧନ୍ୟବାଦ ଦେଲେ ଯେ ଯାହା ହେଉ ସେ କିଛି ଭୁଲ ନିଷ୍ପତ୍ତି ନେଇନାହାନ୍ତି, ନଚେତ୍ ତାଙ୍କର ସୁନାର ସଂସାର ଭାଙ୍ଗି ଚୁରମାର ହୋଇଯାଇଥାନ୍ତା ସାମାନ୍ୟ ସନ୍ଦେହକୁ ନେଇ। ରାନୁ ଏଥର ଶୁଭେନ୍ଦୁଙ୍କୁ କହିଲେ, ହଁ, ତମେ ଯାହା କରିଛ ଠିକ୍ କରିଛ। ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଯଦି ଆମେ ସହଯୋଗ ନ କରିବା, କିଏ କରିବ? ଏପରି କଥା ସରିତା ଓ ତାଙ୍କ ମା ଶୁଣୁଥିଲେ। ରାନୁ ମୋବାଇଲ ରଖୁ ରଖୁ ଦୁହେଁ ତାଙ୍କୁ କୁଣ୍ଢେଇ ନେଲେ ଏବଂ ଆହୁରି ଜୋରରେ କାନ୍ଦିବାକୁ ଲାଗିଲେ। ରାନୁ ସେମାନଙ୍କୁ ବ୍ୟସ୍ତ ହୁଅନି, ଆମେ ଅଛୁ କହି ବୁଝାଉଥିଲେ। ଆଜିର ଏ ଭିଡ଼ିଓରେ ନବବିବାହିତ ଦମ୍ପତିଙ୍କୁ ନେଇ ଏକ ସସ୍ପେନ୍ସ କାହାଣୀ ଶୁଣାଇବାକୁ ଚେଷ୍ଟା କଲୁ, ଯାହାର ପ୍ରାରମ୍ଭ ଥିଲା ଯେତିକି ସଂଶୟପୂର୍ଣ୍ଣ, ତାହାର ଅନ୍ତିମ ପର୍ଯ୍ୟାୟ ଥିଲା ସେତିକି ରୋଚକ। ଦାମ୍ପତ୍ୟ ଜୀବନରେ ଏଭଳି ଝଡ଼ ବେଳେବେଳେ ଅନେକଙ୍କ ସଂସାର ଉଜାଡ଼ି ଦିଏ। ମାତ୍ର ଧୈର୍ଯ୍ୟ ହିଁ ରାନୁଙ୍କ ପାଇଁ ସାଜିଲା ବରଦାନ। ଉଦ୍ବେଳିତ ଓ ଉତ୍କଣ୍ଠାପୂର୍ଣ୍ଣ ମୁହୂର୍ତ୍ତ ଦେଇ ରାନୁ ଗତି କରିଥିଲେ, ମାତ୍ର ଶେଷରେ ସେ ସ୍ୱାମୀଙ୍କୁ ବୁଝିପାରିଥିଲେ। ଦରଦୀ ସ୍ୱାମୀଙ୍କ ପରୋପକାର ଥିଲା ଦର୍ଶନୀୟ ଦିଗ। ଅନ୍ୟପକ୍ଷେ ଦାମ୍ପତ୍ୟ ଜୀବନରେ ପ୍ରଗାଢ଼ ବିଶ୍ୱାସ ଉପରେ ଦଣ୍ଡାୟମାନ। ତେଣୁ ସ୍ୱାମୀ ସ୍ତ୍ରୀ ପରସ୍ପର ଉପରେ ବିଶ୍ୱାସ କରିବା ଏ ଗଳ୍ପର ଲକ୍ଷଣୀୟ ଦିଗ। ଆଶା କରୁଛୁ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଅନେକ ଭିଡ଼ିଓ ଆଣିବାକୁ ଆମେ ଲକ୍ଷ୍ୟ ରଖିଛୁ। ଏଥିପାଇଁ ଆପଣଙ୍କ ସହଯୋଗ କାମନା କରୁଛୁ। ଆଶା କରୁଛୁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମ ପରିଶ୍ରମ ସାର୍ଥକ ହେଲା ବୋଲି ଅନୁଭବ ହେବ।